ଗୋଟେ ଅଳସୁଆ ଲୋକ ଥିଲା। ସେ କିଛି କାମ କରୁନଥିଲା। ଯିଏ ତା ଘର ବାଟ ଦେଇ ଯାଉଥିଲା, ତାକୁ ପଇସା ମାଗୁଥିଲା। ଲୋକେ ଭିକାରୀ ଭାବି ଯେତିକି ପଇସା ଦିଅନ୍ତି, ସେଇ ପଇସାରେ କିଛି ଖାଇବା ଖାଏ ଓ ବାକି ପଇସା ସଞ୍ଚୟ କରି ରଖେ। ସବୁଦିନ ପଇସା ମାଗିବାରୁ ସେ ରାସ୍ତା ମଧ୍ୟ ଦେଇ କେହି ଲୋକ ଗଲେ ନାହିଁ। ବିଚରା ଅଳସୁଆ ଲୋକଟି ସଞ୍ଚୟ କରିଥିବା ସବୁ ପଇସା ଖର୍ଚ୍ଚ କରିଦେଲା। ଅଳ୍ପ ଦିନ ମଧ୍ୟରେ ତାର ସେ ପଇସା ସରିଗଲା। ଏବେ ଆଉ କରିବ ସେ କ'ଣ? ଖାଇବାକୁ ନ ପାଇ ଘରଠାରୁ ଦୂରରେ ଗୋଟିଏ ଗଛ ମୂଳେ ବସିଗଲା। କିଛି ସମୟରେ ତାକୁ ନିଦ ଆସିଗଲା। ଜଣେ ବନପରି ସେ ରାସ୍ତା ମଧ୍ୟ ଦେଇ ଯାଉଥିଲେ। ଲୋକଟିର ଏପରି ଅବସ୍ଥା ଦେଖି ତାଙ୍କୁ ଉଠାଇଲେ, ପଚାରିଲେ, କ'ଣ ହୋଇଛି ତୁମର? ଲୋକଟି ସବୁ କଥା କହିଲା। ବନପରି ସବୁ କଥା ଶୁଣି କହିଲେ, ମୁଁ ପ୍ରତିଦିନ ତୁମକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବି, ତୁମେ ମୋ ଏକ କାମ କରିବାକୁ ପଡ଼ିବ। ଲୋକଟି କହିଲା, କି କାମ କରିବାକୁ ପଡ଼ିବ? ବନପରି କହିଲେ, ତୁମେ ଗୋଟିଏ ବଡ଼ ବଗିଚା ଅଛି, ସେଠାରେ କିଛି ଫଳ ଗଛ ନାହିଁ। ତୁମେ ମୋ ଠାରୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇବ, ମାତ୍ର ତୁମକୁ ସବୁଦିନ ଗୋଟିଏ ଫଳ ଗଛ ଲଗାଇ ପାଣି ଦେବାକୁ ହେବ। ଏପରି ତୁମେ 200 ଗଛ ଲଗାଇବ। କିନ୍ତୁ ମନେ ରଖ, ପ୍ରଥମ ଗଛରେ ପାଣି ଦେବ ଓ ପରେ ଗଛଟିଏ ଲଗାଇବ। ପାଣି ନ ଦେଇ ଗଛ ଲଗାଇଲେ ମୁଁ ମୋ ସ୍ୱର୍ଣ୍ଣ ମୁଦ୍ରା ନେଇଯିବି। ଯଦି ଗୋଟିଏ ବି ଗଛ ସୂର୍ଯ୍ୟାସ୍ତ ପୂର୍ବରୁ ପାଣି ନ ପାଇ ରହିଲା, ତେବେ ତୁମେ ସବୁ ସ୍ୱର୍ଣ୍ଣ ମୁଦ୍ରା ହରାଇବ। ଏଭଳି ଏକ ସର୍ତ୍ତରେ ଲୋକଟି ରାଜି ହୋଇଗଲା। ସେ ଭାବିଲା, ଦିନକୁ ମାତ୍ର ଗୋଟିଏ ଗଛ ଲଗାଇବାକୁ ପଡ଼ିବ ଓ ପାଣି ଦେବାକୁ ପଡ଼ିବ। 200 ଦିନ ପରେ ଏପରି କଲେ 200 ସ୍ୱର୍ଣ୍ଣ ମୁଦ୍ରା ପାଇବି, ଆଉ ତାପରେ ଆରାମ ହିଁ ଆରାମ। ଲୋକଟି ପ୍ରଥମ ଦିନ ବଗିଚାରେ ଗୋଟିଏ ଗାତ ଖୋଳି ପାଣି ଢାଳିଲା ଓ ଗଛଟିଏ ଲଗାଇଲା। ସେ ଗୋଟିଏ ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ପାଇଲା। ଏପରି ଲୋକଟି ସବୁଦିନ ଗଛରେ ପାଣି ଦିଏ ଓ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଏ। ଆସ୍ତେ ଆସ୍ତେ ତା କାମ ବଢ଼ିଗଲା। ଲୋକଟି 100 ଦିନରେ 100ଟି ସ୍ୱର୍ଣ୍ଣ ମୁଦ୍ରା ପାଇଲା, କିନ୍ତୁ ତାର କାମ ବଢ଼ିଯାଇଥିଲା। 100ଟି ଗଛରେ ପାଣି ଦେବା କାର୍ଯ୍ୟଟି ତାକୁ ବହୁତ କଠିନ ଲାଗିଲା। ଭାବିଲା, ଯଦି ଆଉ ପାଣି ନ ଦେବ, 100ଟି ସ୍ୱର୍ଣ୍ଣ ମୁଦ୍ରା ତା ହାତରୁ ଚାଲିଯିବ। ସେ ଆଉ ଆରାମ କରିପାରିବ ନାହିଁ। ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଅଳସୁଆ ଲୋକଟିର ଏଭଳି ପରିଶ୍ରମ ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଲୋକଟି କାହାକୁ କିଛି କହୁନଥାଏ। ତାର 200 ସ୍ୱର୍ଣ୍ଣ ମୁଦ୍ରା ଦରକାର। ଲୋକଟି ସକାଳ ହେବା ମାତ୍ରେ କାମରେ ଲାଗିଯାଏ। କାମ ସରିଲା ପରେ ଆରାମ କରେ। ଦିନକୁ ଦିନ ତାର କାମ ବଢ଼ି ଚାଲିଲା। ସ୍ୱର୍ଣ୍ଣ ମୁଦ୍ରା ପାଇବା ମଧ୍ୟ ବଢ଼ିଗଲା। ଏପରି ଦିନ ଗୁଡ଼ିକ କଟିଲା। ଏତେ ପରିଶ୍ରମ କରୁଥିବାରୁ ଲୋକଟି ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା। ତାକୁ ତା ସ୍ୱର୍ଣ୍ଣ ମୁଦ୍ରା ନିଶା ଘାରିଥାଏ, ଆଉ ଖସିବାର ବି ବାଟ ନଥାଏ। କାମ ବନ୍ଦ କଲେ ପରିଶ୍ରମ ବୃଥା ହେବ ଓ ସ୍ୱର୍ଣ୍ଣ ମୁଦ୍ରା ବି ହାତରୁ ଚାଲିଯିବ। କଠିନ ପରିଶ୍ରମ ଯୋଗୁଁ ତା ଦେହ ଖରାପ ହେବାକୁ ଲାଗିଲା। କିନ୍ତୁ ସେ ଗଛ ଲଗାଇ ଚାଲିଲା। ଯେଉଁଦିନ 199 ଗଛ ଲଗାଇଲା, ସେ ସ୍ୱର୍ଣ୍ଣ ମୁଦ୍ରା ପାଇଲା। ତା ଖୁସିର ସୀମା ନଥିଲା। ସେ ଆନନ୍ଦ ମନରେ ଶୋଇପଡ଼ିଲା। ଏତେ ଦିନ କଠିନ ପରିଶ୍ରମ କରି ସେ ବହୁତ ହାଲିଆ ହୋଇପଡ଼ିଥିଲା। ଯେଉଁଦିନ 200 ଦିନ ହେଲା, ସେ ବନପରିଠାରୁ ଗୋଟିଏ ଗଛ ନେଇ ବଗିଚାକୁ ଚାଲିଗଲା। ପାଣି ଦେଲା। କିନ୍ତୁ ଯେଉଁ ନଈରୁ ପାଣି ଆଣି ଦେଉଥିଲା, ସେ ନଈ ସେଦିନ ପୁରା ଶୁଖି ଯାଇଥିଲା। ନଈରେ ପାଣି ନ ଦେଖି ଲୋକଟି ବହୁତ ଦୂରକୁ ଚାଲିଗଲା ପାଣି ଆଣିବା ପାଇଁ। ପାଣି ଆଣି ଦେଉ ଦେଉ ସନ୍ଧ୍ୟା ହୋଇଗଲା, ସୂର୍ଯ୍ୟାସ୍ତ ମଧ୍ୟ ହୋଇଗଲା। ପାଣି ସେ ଦେଇପାରିଲା ନାହିଁ। ଗୋଟିଏ ଗଛ ବିନା ପାଣିରେ ରହିଗଲା। ଲୋକଟି ସୂର୍ଯ୍ୟାସ୍ତ ହେବା ଦେଖି ଭେଁ ଭେଁ ହୋଇ କାନ୍ଦି ଉଠିଲା। ଘରକୁ ଦୌଡ଼ିଲା। ଆସି ଦେଖିଲା ବେଳକୁ ସେ ସବୁ ସ୍ୱର୍ଣ୍ଣମୁଦ୍ରା ଉଭାନ ହୋଇଛି। ବହୁତ କାନ୍ଦିଲା। କାନ୍ଦି କାନ୍ଦି ଆଖି ତାର ଫୁଲିଗଲା। କାନ୍ଥରେ ମୁଣ୍ଡ ପିଟି କହିଲା, ହେ ବନପରି, ତୁ ଏମିତି କାହିଁକି କଲୁ? ବନପରି କହିଲେ, ସର୍ତ୍ତ ଅନୁସାରେ ଯାହା କହିଥିଲି ମୁଁ ସେୟା କଲି। ମୋ ଭୁଲ କେଉଁଠାରେ ରହିଲା? ତୁ ତୋ କଥା ରଖିପାରିଲୁନି। ଏହା କହି ବନପରି ଚାଲିଗଲେ। ତା ପରଦିନ ସକାଳ ହେଲା। ଲୋକଟି ରାତିରେ ଶୋଇନଥାଏ। କାନ୍ଦି କାନ୍ଦି ମୁହଁ ଫୁଲି ଯାଇଥାଏ। ବହୁତ ଭାବି କହିଲା, ଏ ଜୀବନ ଆଉ ରଖି ଲାଭ କ'ଣ? ସ୍ୱର୍ଣ୍ଣ ମୁଦ୍ରା ତ ଚାଲିଗଲା, କିପରି ବଞ୍ଚିବି? କ'ଣ କରିବି? ଏକଥା ଭାବି ସେ ବଗିଚା ଆଡ଼କୁ ଚାଲିଲା। ଗୋଟିଏ ଗଛରେ ଆତ୍ମହତ୍ୟା କରିବ ବୋଲି ନିଷ୍ପତ୍ତି ନେଲା। ସେହି ସମୟରେ ବନପରି ଆସି ପହଞ୍ଚିଗଲେ। କହିଲେ, କିରେ, କ'ଣ କରୁଛୁ? ଲୋକଟି ବନପରି ଉପରେ ବହୁତ ରାଗିଲା। କହିଲା, ମୋର ମଲା ମୁହଁ ଏବେ ଦେଖ। ବନପରି କହିଲା, ତୋ ହାତରୁ ସିନା ସ୍ୱର୍ଣ୍ଣ ମୁଦ୍ରା ଚାଲିଗଲା, କିନ୍ତୁ ତୋ ପରିଶ୍ରମ କ'ଣ ବୃଥା? ଦେଖ, ତୋ ବଗିଚା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଫଳ ହୋଇଛି, ଚଢ଼େଇମାନେ ବସି ରାବ କରୁଛନ୍ତି। ଲୋକଟି ସ୍ୱର୍ଣ୍ଣ ମୁଦ୍ରା ନିଶାରେ ଏସବୁ କଥା ଚିନ୍ତା କରିନଥିଲା। କହିଲା, ସେ ସତେ ତ, ମୋ ପରିଶ୍ରମ ତ ବୃଥା ହୋଇନି। ସବୁ ଗଛ ବଞ୍ଚିଛି, ଅନେକ ଗଛରେ ଫଳ ପାଚିଗଲାଣି। ଲୋକଟି ସେଇ ଫଳ ସବୁ ଖାଇଲା, ବହୁତ ମିଠା ଲାଗିଲା। ବନପରି କହିଲେ, ତୁ 199 ଦିନ ଧରି ଯେଉଁ କଠିନ ପରିଶ୍ରମ କଲୁ, ଇଏ ତାରି ହିଁ ଫଳ। ଯଦି ବା 200 ସ୍ୱର୍ଣ୍ଣମୁଦ୍ରା ପାଇଥାନ୍ତୁ, ସେଇଦିନ କେଇଟାରେ ସରିଯାଇଥାନ୍ତା। ଏବେ ତୁ ଜୀବନ ସାରା ବସି ଆରାମ କର। ଏହି ଗଛରୁ ଯେଉଁ ଫୁଲ, ପୁଷ୍ପ, କାଠ ବାହାରିବ, ତାକୁ ବିକ୍ରି କରି ସାରା ଜୀବନ ଖୁସି ରହିପାରିବୁ। ଏକଥା ଶୁଣି ଲୋକଟି ହସିବାକୁ ଲାଗିଲା ଏବଂ କହିଲା, ମୁଁ ଜାଣିପାରିଲି, ପରିଶ୍ରମ ଫଳ ହିଁ ମିଠା। କେବେ ହେଲେ ପରିଶ୍ରମ ବୃଥା ଯାଏ ନାହିଁ।